କୋରାପୁଟ କିସ୍ କାର୍ଯ୍ୟାଳୟରେ ୭୬ତମ ସ୍ବାଧୀନତା ଦିବସ ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହୋଇଥିଲା। କିସ୍ ଓ କଳିଙ୍ଗ ଟିଭି କାର୍ଯ୍ୟାଳୟରେ ଅଗଷ୍ଟ 15 ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। କିସ୍ ଜିଲ୍ଲା ସଂଯୋଜକ ମାନସ ମହାନ୍ତି, କଳିଙ୍ଗ ଟିଭି କୋରାପୁଟ ବ୍ୟୁରୋ ମୁଖ୍ୟ କୀର୍ତ୍ତି ଚନ୍ଦ୍ର ସାହୁ, କିସ୍ ଜିଲ୍ଲା ଅଭିଭାବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହ ଜନଗଣମନ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ଦେଶପ୍ରେମୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଲଗାଣ ବର୍ଷା ଓ କୋହଳା ପବନ ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି କିସ୍ କାର୍ଯ୍ୟାଳୟରେ ଅଭିଭାବକ ସଂଘର ସଦସ୍ୟମାନେ ଏକାଠି ହୋଇ ଆନନ୍ଦ ଉଲ୍ଲାସର ସହ ୭୬ତମ ସ୍ବାଧୀନତା ଦିବସ ପାଳନ କରିବା ସହିତ ଦେଶ ପାଇଁ ବଳି ଦେଇଥିବା ମହାତ୍ମାମାନଙ୍କୁ ମନେ ପକାଇ ଏକ ସ୍ମୃତିଚାରଣ ସଭା କରିଥିଲେ। ଭାରତ ମାତାର ସନ୍ତାନ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରିବା ସହିତ ଭାରତ ମାତା କି ଜୟ ଧ୍ୱନି ଦେଇ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସ୍ୱାଧୀନ ଦେଶର ନାଗରିକ ଭାବେ ଆମେ ବେଶ୍ ଗର୍ବିତ ବୋଲି ଅଭିଭାବକ ସଂଘ ସଭାପତି ସୁନୀତା ମୁଦୁଲି ପ୍ରକାଶ କରିଥିଲେ। Bureau report, News 11 Odia live.